ଭୁବନେଶ୍ୱରରେ ମିସ୍ ୟୁନିଭର୍ସ ଓଡ଼ିଶା 2026 ପୁନମ ମହାରଣା। ମିସ୍ ୟୁନିଭର୍ସ ଓଡ଼ିଶା 2026 ଏବଂ ମିସ୍ ୟୁନିଭର୍ସ ଇଣ୍ଡିଆ 2026ରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ଗଞ୍ଜାମ ଝିଅ ପୁନମ ମହାରଣା। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପରିବାର। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଝିଅ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଏ ସଫଳତାର ଶ୍ରେୟ ନିଜ ପିତାମାତାଙ୍କୁ ଦେବା ସହିତ ମିସ୍ ଇଣ୍ଡିଆ ହୋଇ ମିସ୍ ୱାର୍ଲଡ ହେବାର ଇଚ୍ଛା ଅଛି ବୋଲି କହିଛନ୍ତି ପୁନମ। ପ୍ରଥମେ ଓଡ଼ିଶାର 100 ଜଣ ପ୍ରତିଯୋଗୀଙ୍କୁ ନେଇ ମିସ୍ ୟୁନିଭର୍ସ ଓଡ଼ିଶା 2026 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜୟ ଲାଭ କରିବା ସହିତ ବିଜୟୀ ମୁକୁଟ ପିନ୍ଧିଛନ୍ତି ପୁନମ। ଅଗଷ୍ଟ ମାସରେ ଆୟୋଜିତ ହେବାକୁ ଥିବା ମିସ୍ ୟୁନିଭର୍ସ ଇଣ୍ଡିଆ 2026ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ପୁନମ। ସାରା ଭାରତରୁ 55 ଜଣ ସୁନ୍ଦରୀ ଏଥିରେ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି।
ଅଛି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଛି ଆଉ ମୁଁ ଏଇଠି ବି ଆସିଛି ମୋର ନିଜର ଘରକୁ। ଆଉ ମୁଁ ଯେତିକି ମୋର କଲଚର୍ ଆଉ ଆମର ଯେତିକି ଫୁଡ଼୍ ଆଉ ଯେତିକି ବି ସବୁ ଅଛି, ଯେତିକି ମୁଁ ରିପ୍ରେଜେଣ୍ଟ କରିପାରିବି ମୋ ନିଜ ତରଫରୁ, ମୁଁ ସେତିକି ପୁରା ଚେଷ୍ଟା କରିବି କରିବା ପାଇଁ। ଆମର ଯେତିକି ପ୍ରାକ୍ଟିସ୍ ଯାଇଛି, ଯେତିକି ବି ଆମେ ଡେଡିକେସନ୍ ଦେଇଛୁ ଏଇ ପୁରା ସମୟରେ, ଅଲମୋଷ୍ଟ ମୋର 2-3 ମନ୍ଥସ୍ ଯାଇଛି ଓନ୍ଲି ଫର୍ ୱାକିଂ ପ୍ରାକ୍ଟିସ୍। ଆଉ ତା ଆଗରୁ ବି ଆମର ଯେତିକି ମାଇଣ୍ଡ ସେଟ୍ ଡେଭଲପ୍ କରିବାକୁ ପଡ଼ୁଛି କି ଆମେ କେମିତି ଷ୍ଟେଜ୍କୁ ଯାଇକି ରିପ୍ରେଜେଣ୍ଟ କରିବୁ ଆମ ନିଜକୁ। ଆଗେନ୍ ମୋତେ ଯଦି ଡେଡିକେଟ୍ କରିବାକୁ ପଡ଼ିବ, it will go to my mom and dad. ସେମାନେ ସବୁ ପିଲାଦିନରୁ ମୋତେ ଏତେ ସପୋର୍ଟ କରିଛନ୍ତି ବି ଏନିଥିଙ୍ଗ। ଆଉ ମୋର ଯେତିକି ବି ବଡ଼ ବାପା, ବଡ଼ ମା, ମୋ ନାନା ଆଉ ଯେତିକି ସମସ୍ତେ ଅଛନ୍ତି, have always been under my support and have always supported me to the best. ମୁଁ ଯେତେବେଳେ ବି ନିଜ ନିଜକୁ ଦେଖୁଛି ଅନ୍ ଷ୍ଟେଜ୍, ମୁଁ ଦେଖୁଛି ସେମାନେ ସମସ୍ତଙ୍କର ହାତ ମୋ ଉପରେ ଅଛି ଆଉ ସେଇ କନଫିଡେନ୍ସ ସାଙ୍ଗରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରୁଛି ଅନ୍ ଷ୍ଟେଜ୍।
ନିଶ୍ଚୟ ରୂପେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର କଥା, କାରଣ ଭୁବନେଶ୍ୱରରେ ମିସ୍ ୟୁନିଭର୍ସ ଓଡ଼ିଶା 2026ର ମୁକୁଟ ପିନ୍ଧିଛନ୍ତି ପୁନମ ମହାରଣା ଏବଂ ଆଗକୁ ସେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ ଏବଂ ସେଥିପାଇଁ ସେ ଖୁସି ଅଛନ୍ତି। ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରୁଥିବା ନିଜେ କହିଛନ୍ତି ପୁନମ।